ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତ ହାତୀବାରି ଗ୍ରାମର ଦୁଇ କୋମଳମତୀ ଶିଶୁକନ୍ୟା ଲିସା ପାଢ଼ୀ, ବୟସ ମାତ୍ର 7 ବର୍ଷ, ବଡ଼ ଭଉଣୀ ବର୍ଷାରାଣୀ ପାଢ଼ୀ, ବୟସ 10 ବର୍ଷ। ଦୁନିଆ କ'ଣ ଜାଣିବା ପୂର୍ବରୁ କିଛି ଦିନ ତଳେ ବାପା ମା ଦୁଇ ଜଣ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ନିଜର ବୋଲି କହିଲେ ବୁଢ଼ୀମା। ବହୁ କଷ୍ଟରେ ବୁଢ଼ୀମା ପିଲା ଦୁଇଟିକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦିଏ। ଏହି ଖବର ଯାଜପୁର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିକଟରେ ପହଞ୍ଚିଲା ପରେ ଏହି ନିଷ୍ପାପ ଶିଶୁ ଦୁଇଟିକୁ ସହଯୋଗର ହାତ ବଢ଼ାଇଛନ୍ତି ଟ୍ରଷ୍ଟର ସମ୍ପାଦକ। ସମ୍ପାଦକ ଶ୍ରୀ ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ ଆର୍ଥିକ ସହାୟତା କରିଥିଲେ। ଟ୍ରଷ୍ଟର ଏହିସବୁ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Prabhati News Live.